Hello friends, welcome to online education. ଆଜି ଆମେ ପଢ଼ିବା ଇତିହାସ ବା ହିଷ୍ଟୋରୀ, ଯାହାକି NMMS ଆଉ NRTSରେ ନିଶ୍ଚିତ ଭାବରେ 10 to 15 mark ଆସିଥାଏ। ତେଣୁ ପିଲାମାନେ, ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ତୁମ ନିଜ ସାଙ୍ଗସାଥିମାନଙ୍କୁ ବି ସେୟାର କରନ୍ତୁ, ଯାହାକି ସେମାନଙ୍କ ପାଇଁ ବି ଉପଯୋଗୀ ହେବ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ମୁଁ ସିଲେକ୍ସନ୍ କରାହେଇଛି। ତ ଭାରତରେ ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ କେଉଁ ସାମ୍ରାଜ୍ୟର ପ୍ରତିଷ୍ଠା ଭାବରେ ବାବର ଆବିର୍ଭାବ ହୋଇଥିଲେ? ସେ କେଉଁ ସାମ୍ରାଜ୍ୟର ରାଜା ଥିଲେ ବାବର? ମୋଗଲ ହେଲା। ଯେତେବେଳେ ଭାରତକୁ ଆଗମନ ହୋଇଥିଲେ, ସେତେବେଳେ ସେ ମୋଗଲର ରାଜା ଥିଲେ। ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟ କେତେ ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଲା? 120, 130, 140, 150। ଉତ୍ତର 150। ନେକ୍ସଟ ଦେଖିବା, କେଉଁ ଶତାବ୍ଦୀରେ ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ହୋଇଥିଲା? ଦ୍ୱାଦଶ, ଷୋଡ଼ଦଶ ନା ଅଷ୍ଟଦଶ ନା ଊନବିଂଶ? ଅଷ୍ଟଦଶ ଶତାବ୍ଦୀ ବେଳକୁ ମୋଗଲ ସାମ୍ରାଜ୍ୟ ପତନ ହୋଇଥିଲା। ଅଷ୍ଟଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କେଉଁ ଶକ୍ତିମାନଙ୍କର ଉତ୍ଥାନ ହୋଇଥିଲା? ମରାଠା, ରାଜପୁତ, ମୋଗଲ ନା ପାଶ୍ଚାତ୍ୟ? ଉତ୍ତର ପିଲେ, ପାଶ୍ଚାତ୍ୟମାନଙ୍କର ଉତ୍ଥାନ ହୋଇଥିଲା, ଯେତେବେଳେ ମରାଠା ମାନେ। ଭାରତରେ କେବେ ଆଧୁନିକ ଯୁଗର ଆରମ୍ଭ ହେଲା? ଏକାଦଶ ଶତାବ୍ଦୀ, ଦ୍ୱାଦଶ, ଅଷ୍ଟଦଶ, ଊନବିଂଶ। ଅଷ୍ଟାଦଶ ଶତାବ୍ଦୀ ବେଳକୁ, ଯେତେବେଳେ ପାଶ୍ଚାତ୍ୟମାନଙ୍କର ଆଗମନ ହୋଇଥିଲା। କେଉଁ ସମ୍ରାଟଙ୍କ ସମୟରେ ମରାଠ, ଶିଖ ଓ ଜାଟମାନେ ବିଦ୍ରୋହ କରିଥିଲେ? ଔରଙ୍ଗଜେବଙ୍କ, ଶାହଜାହାନ ନା ଜାହାଙ୍ଗୀର ନା ଶେରଶାହ? ଉତ୍ତର ହେବ ପିଲେ, ଔରଙ୍ଗଜେବ। ନେକ୍ସଟ ଦେଖିବା, ମୋଗଲ ସାମ୍ରାଜ୍ୟର ଦୁର୍ବଳତାର ସୁଯୋଗ ନେଇ ଅମୀରମାନେ କେତେ ଦଳରେ ବିଭକ୍ତ ହୋଇ ରାଜନୈତିକ ଫାଇଦା ପାଇଲେ ବା ହାସଲ କଲେ? ଉତ୍ତର ପିଲେ, 2, 3, 4, 5 ତ ଦେଇଛି। ଏ ଭିତରୁ ଉତ୍ତର ହେବ 2 ନମ୍ବର ହେଲା, ବିଟ୍ ହେବ 3 ହେଲା। 3 ଦଳରେ ବିଭକ୍ତ ହୋଇ ସେମାନେ ରାଜନୈତିକ ଫାଇଦା ହାସଲ କଲେ। ନିମ୍ନୋକ୍ତ ମଧ୍ୟରୁ କିଏ କୁଲିଖା ଉପାଧି ପାଇଥିଲେ? ମନେ ରଖ, କୁଲିଖା ଉପାଧି କିଏ ପାଇଥିଲେ? ନିଜାମ ଉଲ ମୁଲକ ବା ନିଜାମ ଉଲ ମୁଲକ କେଉଁ ଉପାଧି ପାଇଥିଲେ? କୁଲିଖା। ଏଇଭଳି କେଉଁ ସ୍ଥାନରେ ମୋଗଲ ସେନା ପ୍ରତିରୋଧ କରିଥିଲେ? କର୍ଣ୍ଣାଲ ହେଲା, କର୍ଣ୍ଣାଲ ଠାରେ ପ୍ରତିରୋଧ କରିଥିଲେ। କିଏ ମୟୂର ସିଂହାସନ ନିର୍ମାଣ କରିଥିଲେ ପିଲେ? ଉତ୍ତର ହେବ ଶାହଜାହାନ ନା ଆକବର, ଜାହାଙ୍ଗୀର ନା ଔରଙ୍ଗଜେବ? ଉତ୍ତର ହେବ ପିଲେ, ଶାହଜାହାନ ହେଲା। ଶାହଜାହାନ ତାଙ୍କର ଶାସନ କାଳ ସମୟରେ ମୟୂର ସିଂହାସନ ନିର୍ମାଣ କରିଥିଲେ। ମୟୂର ସିଂହାସନ ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? 2 ଲକ୍ଷ, 60 ଲକ୍ଷ, 1 କୋଟି, 1 ଲକ୍ଷ କୋଟି ହେଲା। 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ନେକ୍ସଟ ଦେଖ, ରାଜପୁତମାନେ ନିମ୍ନୋକ୍ତ କେଉଁ ସମ୍ରାଟଙ୍କ ମୃତ୍ୟୁ ପରେ ମେୱାର, ମାରୱାର, ଅମ୍ବର ନାମକ ସ୍ୱାଧୀନ ରାଜ୍ୟ ଗଠନ କଲେ? ମେୱାର, ମାରୱାର, ଆମ୍ବର ନାମକ ସ୍ୱାଧୀନ ରାଜ୍ୟ ଗଠନ କଲେ ଜାହାଙ୍ଗୀର ନା ଶାହଜାହାନ ନା ଔରଙ୍ଗଜେବ? ଉତ୍ତର ହେଲେ ଔରଙ୍ଗଜେବ। ଔରଙ୍ଗଜେବଙ୍କ ମୃତ୍ୟୁ ପରେ ସେମାନେ ସ୍ୱତନ୍ତ୍ର ରାଜ୍ୟ ଗଠନ କଲେ। ଅଜିତ ସିଂ କେଉଁ ରାଜ୍ୟର ରାଜା ଥିଲେ? ମେୱାର, ମାରୱାର, ଅମ୍ବର ନା ଅଯୋଧ୍ୟା? ମାରୱାର ହେଲା। ମାରୱାରର ରାଜା ଥିଲେ କିଏ? ଅଜିତ ସିଂ। ନିମ୍ନୋକ୍ତ କିଏ ଲାହୋରର ଅଧିକାର କରିଥିଲେ? ନିମ୍ନୋକ୍ତ ମଧ୍ୟରୁ କିଏ ଲାହୋର ଅଧିକାର କରିଥିଲେ? ବାନ୍ଦା ବାହାଦୁର, ଗୁରୁ ଗୋବିନ୍ଦ ସିଂ, ରଣଜିତ ସିଂ ନା ସାହୁଜୀ? ନିମ୍ନୋକ୍ତ ମଧ୍ୟରୁ କିଏ ଲାହୋର ଅଧିକାର କରିଥିଲେ? ଉତ୍ତର ପିଲେ, ବାନ୍ଦା ବାହାଦୁର ନା ଗୁରୁ ଗୋବିନ୍ଦ ସିଂ ନା ରଣଜିତ ସିଂ ନା ସାହୁଜୀ? ଉତ୍ତର ହେବ ବାନ୍ଦା ବାହାଦୁର ହେଲା, ବାନ୍ଦା ବାହାଦୁର। ନେକ୍ସଟ ଆମେ ଦେଖିବା, ୱାଜିରଙ୍କ ହାତରେ କେଉଁ ବିଭାଗ ଥିଲା? ୱାଜିରଙ୍କ ହାତରେ କେଉଁ ବିଭାଗ ଥିଲା? ନିରାପତ୍ତା ନା ରାଜସ୍ୱ ତଥା ସମ୍ପର୍କୀୟ ମକଦ୍ଦମା, ଅର୍ଥ ଓ ରାଜସ୍ୱ? ଉତ୍ତର ହେବ ପିଲେ, ଅର୍ଥ ଓ ରାଜସ୍ୱ ହେଲା, ଅର୍ଥ ଓ ରାଜସ୍ୱ। ନିମ୍ନୋକ୍ତ କିଏ ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ?
ଅଜିତ ସିଂ। ନେକ୍ସଟ ଦେଖିବା, ନିମ୍ନୋକ୍ତ କିଏ ମିସାଇଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ? ନିମ୍ନୋକ୍ତ ମଧ୍ୟରୁ କିଏ ମିସାଇଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ? ନାଦିର ଶାହ, ମୁବାରିକ ଖାଁ, ଟିପୁ ସୁଲତାନ ନା ଅହମ୍ମଦ ଶାହ ଅବଦାଲି? ଉତ୍ତର ପିଲେ ଅହମ୍ମଦ ଶାହ ଅବଦାଲି। ହେଲା, ଅହମ୍ମଦ ଶାହ ଅବଦାଲି ଉତ୍ତର ହେବ। ଅହମ୍ମଦ ଶାହ ଅବଦାଲି, option number D. ନିମ୍ନୋକ୍ତ କିଏ ମିସାଇଲ ଗୁଡ଼ିକୁ ଏକତ୍ର କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ? ମଧ୍ୟରୁ କିଏ ମିସାଇଲ ଗୁଡ଼ିକୁ ଏକତ୍ର କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ? ଉତ୍ତର ହେବ ରଣଜିତ ସିଂ। ଉତ୍ତର ହେବ ରଣଜିତ ସିଂ। ନିମ୍ନୋକ୍ତ କିଏ ମିସାଇଲ ଗୁଡ଼ିକୁ ଏକତ୍ର କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ? ରଣଜିତ ସିଂ। ଶିଖମାନେ ନିମ୍ନୋକ୍ତ କେତୋଟି ସଂଘରେ ସଂଗଠିତ ହୋଇଥିଲେ? ଶିଖମାନେ କେତୋଟି ସଂଘରେ ସଂଗଠିତ ହୋଇଥିଲେ? 10, 12, 14, 16। ଉତ୍ତର ହେବ 12। ଉତ୍ତର 12। 12ଟି ସଂଘରେ ସେମାନେ ସଂଗଠିତ ହୋଇଥିଲେ। ଔରଙ୍ଗଜେବଙ୍କ ସମୟରେ ନିମ୍ନୋକ୍ତ କିଏ ମରାଠା ଶକ୍ତିକୁ ଏକତ୍ରିତ କରି ମରାଠା ରାଜ୍ୟ ଗଠନ କରିଥିଲେ? ଔରଙ୍ଗଜେବଙ୍କ ସମୟରେ ନିମ୍ନୋକ୍ତ କିଏ ମରାଠା ଶକ୍ତିକୁ ଏକତ୍ରିତ କରି ମରାଠା ରାଜ୍ୟ ଗଠନ କରିଥିଲେ? ଶମ୍ଭୁଜୀ ନା ସାହୁଜୀ ନା ଶିବାଜୀ ନା ରାଜାରାମ? ଉତ୍ତର ବୋଲେ ଶିବାଜୀ। ଶିବାଜୀ ମରାଠା ଶକ୍ତିକୁ ଏକତ୍ରିତ କରି ମରାଠା ରାଜ୍ୟ ଗଠନ କରିଥିଲେ। ନେକ୍ସଟ ଆମେ ଦେଖିବା, ଶମ୍ଭୁଜୀ କିଏ? ଶମ୍ଭୁଜୀ ହେଉଛି ଶିବାଜୀଙ୍କ ସେନାପତି ଥିଲେ ନା ଶିବାଜୀଙ୍କ ଭାଇ, ଶିବାଜୀଙ୍କ ମନ୍ତ୍ରୀ ନା ଶିବାଜୀଙ୍କ ପୁତ୍ର? ଶିବାଜୀଙ୍କ ପୁତ୍ର। ହେଲା, ଉତ୍ତର ହେବ ଶିବାଜୀଙ୍କ ପୁତ୍ର। ସାହୁଜୀ ନିମ୍ନଲିଖିତ କାହା ସାହାଯ୍ୟରେ ସିଂହାସନ ଅଧିକାର କରିଥିଲେ? ତାରାବାଇ, ବାଜାରାମ, ରାଜାରାମ, ବାଲାଜୀ ବିଶ୍ୱନାଥ ନା ଶମ୍ଭୁଜୀ? ଉତ୍ତର ପିଲେ ବାଲାଜୀ ବିଶ୍ୱନାଥଙ୍କ ସମୟରେ ସିଏ ସିଂହାସନ ଅଧିକାର କରିଥିଲେ। ମରାଠାମାନେ ଶାସକ ତାଙ୍କ ରାଜ୍ୟ ଶାସନ ପାଇଁ ତ କରୁଥିବା ନିମିତ୍ତ କାହାକୁ ପେଶବା ପଦବୀ ଦିଆଯାଉଥିଲା? ମରାଠା ଶାସକ ତାଙ୍କ ରାଜ୍ୟ ଶାସନ ପାଇଁ ନିଯୁକ୍ତ କରୁଥିବା ନିମ୍ନୋକ୍ତ କାହାକୁ ପେଶବା ପଦବୀ ଦିଆଯାଉଥିଲା? ମୁଖ୍ୟମନ୍ତ୍ରୀ, ମହାମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସେନାପତି ନା ପ୍ରାଦେଶିକ ଶାସକ? ଉତ୍ତର ହେବ ପ୍ରଧାନମନ୍ତ୍ରୀ ସେମାନେ ପେଶବା ପଦବ ଦେଉଥିଲେ। ନିମ୍ନୋକ୍ତ କାହା ପରେ ପ୍ରଥମ ବାଜିରାଓ ମରାଠାମାନଙ୍କର ଶାସକ ହୋଇଥିଲେ? କାହା ପରେ? ବାଲାଜୀ ନା ଶମ୍ଭୁଜୀ ନା ରାଜାରାମ ନା ତୃତୀୟ ଶିବାଜୀ? ଉତ୍ତର ପିଲେ ବାଲାଜୀ। ହେଲା, ବାଲାଜୀଙ୍କ ପରେ ବାଜିରାଓ ମରାଠାମାନଙ୍କର ଶାସକ ହୋଇଥିଲେ। ନିମ୍ନୋକ୍ତ କିଏ ବା କେବେ ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା? 1761 ନା 1765 ନା 1772 ନା 1778? ଉତ୍ତର ପିଲେ 1761 ମଧ୍ୟରେ ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା। ଆରବୀୟ ବାଣିକମାନେ ଭାରତକୁ ଜିନିଷ କିଣି ନେଇ ନିମ୍ନୋକ୍ତ କେଉଁ ବାଣିକମାନଙ୍କୁ ବିକ୍ରି କରୁଥିଲେ? ପର୍ତ୍ତୁଗୀଜ, ଡେନର ନା ଫରାସୀ ନା ରୋମନ? ଉତ୍ତର ପିଲେ ରୋମର। ହେଲା, ରୋମରୁ ନେଇ ସେମାନେ ବିକ୍ରି କରୁଥିଲେ। ନେକ୍ସଟ ଆମେ ଦେଖିବା, କେତେ ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ? 1453 ନା 1455 ନା 1461 ନା 1465? ଉତ୍ତର ପିଲେ 1453। କେତେ ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ? 1453। ନେକ୍ସଟ ଦେଖିବା, ଅଟୋମାନ ସାମ୍ରାଜ୍ୟର ସୁଲତାନ ନିମ୍ନୋକ୍ତ ମଧ୍ୟରୁ କିଏ ଥିଲେ? ଯେଉଁ ଅଟୋମାନ ସାମ୍ରାଜ୍ୟ ଥିଲା ତାର ସୁଲତାନ କିଏ ଥିଲା? ଦ୍ୱିତୀୟ ମହମ୍ମଦ ନା ନାଦିର ଶାହ, ମହମ୍ମଦ ଗରି ନା ମାହମୁଦ? ଉତ୍ତର ପିଲେ ଦ୍ୱିତୀୟ ମହମ୍ମଦ ଥିଲେ। ହେଲା, ଦ୍ୱିତୀୟ ମହମ୍ମଦ। ନିମ୍ନୋକ୍ତ କିଏ ବା କେବେ ପର୍ତ୍ତୁଗୀଜ ନାବିକ ଭାସ୍କୋଡଗାମା ଭାରତରେ ପହଞ୍ଚିଥିଲେ? କେବେ ପର୍ତ୍ତୁଗୀଜ ନାବିକ ଭାସ୍କୋଡଗାମା ଭାରତକୁ ପହଞ୍ଚିଥିଲେ? ଉତ୍ତର ହେବ 1496 ନା 1498, 1486 ନା 1489? ଉତ୍ତର ପିଲେ 1498। ହେଲା, 1498 ଖ୍ରୀଷ୍ଟାବ୍ଦରେ ସେ ଭାରତକୁ ଆସିକିରି ପହଞ୍ଚିଥିଲେ। ନେକ୍ସଟ ଦେଖିବା, ଭାସ୍କୋଡଗାମା ନିମ୍ନୋକ୍ତ କାହାର ଦରବାରରେ ବାଣିଜ୍ୟ କରିବାକୁ ପ୍ରାର୍ଥନା କରିଥିଲେ? ଗୁଜୁରାଟର ରାଜାଙ୍କର ନା ଜାହାଙ୍ଗୀର ନା ଜାମରିନଙ୍କର ନା ମିର୍ଜାଫର? ଉତ୍ତର ହେବ ପିଲେ, ଜାମାରିନଙ୍କ ଦରବାରରେ। ଜାମାରିନଙ୍କ ଦରବାରରେ ଭାସ୍କୋ ଗାମା ବାଣିଜ୍ୟ କରିବା ପାଇଁ ସେ ଅନୁରୋଧ ପ୍ରାର୍ଥନା କରିଥିଲେ। ନେକ୍ସଟ ଦେଖିବା। ଆଲବୁକର୍କ କାହାର ଗଭର୍ଣ୍ଣର ରୂପେ ଭାରତରେ ନିଯୁକ୍ତ ହୋଇଥିଲେ? ରୋମର, ଫରାସୀର, ଡେନର ନା ପର୍ତ୍ତୁଗୀଜ? ଉତ୍ତର ହେବ ପିଲେ, ପର୍ତ୍ତୁଗୀଜର ଆଲବୁକର୍କ ଗଭର୍ଣ୍ଣର ରୂପେ ନିଯୁକ୍ତି ହୋଇଥିଲେ। ପର୍ତ୍ତୁଗୀଜମାନେ ନିମ୍ନୋକ୍ତ କେଉଁ ମସିହାରେ ପର୍ଯ୍ୟନ୍ତ ଭାରତର ଗୋଆ, ଡାମନ ଡିଉକୁ ନିଜ ଅଧିକାର କରିଥିଲେ? 1946, 47 ନା 1954 ନା 1961? ଉତ୍ତର ପିଲେ, 1961 ପର୍ଯ୍ୟନ୍ତ ସେ ଭାରତରେ ଥିଲେ। କେବେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା? 1601 ନା 1602 ନା 1603 ନା 1604? ଉତ୍ତର ପିଲେ, 1602। ନିମ୍ନୋକ୍ତ କେଉଁମାନେ ଭାରତରେ ଏକଚାଟିଆ ବ୍ୟବସାୟ କରି ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କଲାବେଳେ ଇଂରେଜମାନେ ସହିତ ସେମାନଙ୍କର ସଂଘର୍ଷ ହୋଇଥିଲା? ଡଚ୍ ନା ରୋମର ବ୍ୟବସାୟ ନା ଆରବୀୟ? ଉତ୍ତର ପିଲେ, ଡଚ୍ ହେଲା। ନିମ୍ନୋକ୍ତ କେଉଁମାନେ ଭାରତରେ ଏକଚାଟିଆ ବ୍ୟବସାୟ କରି ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କଲାବେଳେ ଇଂରେଜମାନଙ୍କ ସହିତ ସେମାନଙ୍କର ସଂଘର୍ଷ ହୋଇଥିଲା? ଉତ୍ତର ହେବ ଡଚ୍। ପିଲାମାନେ, ଆମକୁ ଏଇ ଭିଡ଼ିଓ କିପରି ଲାଗିଲା, ଲାଇକ୍, କମେଣ୍ଟ ଏବଂ ସେୟାର କରି ଜଣାଇବେ। ଧନ୍ୟବାଦ।